ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମର ବିଷୟବସ୍ତୁ ହେଉଛି ଜୁନ୍ ମାସରେ ମିଥୁନ ରାଶିର ସ୍ଥିତି କ'ଣ ରହିବ, ସେ ବିଷୟରେ ବିଶେଷ ଭାବେ ଆଜି ଆଲୋଚନା କରିବା ଏବଂ କେଉଁ କେଉଁ ଶୁଭ ଫଳ ରହିଛି ଯାହାକି ଏ ମାସରେ ଆପଣଙ୍କୁ ସଫଳତା ଦେବ, ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ପ୍ରଥମେ ଜାଣି ରଖନ୍ତୁ ଯେ ରାଶିଫଳ ଦ୍ୱାରା ସମ୍ପୂର୍ଣ୍ଣ ଭାଗ୍ୟଫଳ ନିର୍ଦ୍ଧାରିତ ହୁଏ ନାହିଁ, ସେଥିପାଇଁ ଜନ୍ମକୁଣ୍ଡଳୀ ଦେଖିବାକୁ ପଡ଼େ। ଜନ୍ମକୁଣ୍ଡଳୀ ଦ୍ୱାରା ଆପଣଙ୍କର ସମୟ କ'ଣ ଚାଲିଛି, କେଉଁ ସମୟରେ ଅଧିକ ଶୁଭ ଫଳ ପାଇବେ, କେଉଁ ସମୟରେ ଅଧିକ ଅଶୁଭ ଫଳ ପାଇବେ, ତାହା ଜନ୍ମକୁଣ୍ଡଳୀରୁ ସ୍ଥିରୀକୃତ ହୋଇଥାଏ। ଦର୍ଶକ ବନ୍ଧୁ, ଜୁନ୍ ମାସରେ କ'ଣ କ'ଣ ପର୍ବପର୍ବାଣୀ ଅଛି ଆସନ୍ତୁ ଆମେ ଜାଣିବା। ପ୍ରଥମ କଥା ଯଦି ଦେଖିବା, ଜୁନ୍ ମାସ 3 ତାରିଖ ଦିନ ସାବିତ୍ରୀ ଅମାବାସ୍ୟା ପଡ଼ୁଛି ଏବଂ ଜୁନ୍ ମାସ 8 ତାରିଖ ଦିନ ଶୀତଳ ଷଷ୍ଠୀ ରହିଛି ଏବଂ ଜୁନ୍ ମାସ 14 ତାରିଖ ଦିନ ପହିଲି ରଜ ରହିଛି, ଯାହା ଓଡ଼ିଆଙ୍କର ଏକ ବଡ଼ ପର୍ବ, ଏବଂ 15 ତାରିଖ ଦିନ ରଜ ସଂକ୍ରାନ୍ତି, 17 ତାରିଖ ଦିନ ଦେବସ୍ନାନ ପୂର୍ଣ୍ଣିମା ରହିଛି। ତେବେ ଏ ତ ଗଲା ପର୍ବପର୍ବାଣୀର କଥା। ଏବେ ଆସନ୍ତୁ ଗ୍ରହମାନଙ୍କର ସ୍ଥିତି କ'ଣ ରହିବ ଜୁନ୍ ମାସରେ, ଯାହାକି ମିଥୁନ ରାଶିକୁ ପ୍ରଭାବିତ କରିବ। ପ୍ରଥମ କଥା ଯଦି ଦେଖିବା, ରବି ମୁଖ୍ୟତଃ ଜୁନ୍ ମାସ 15 ତାରିଖ ପର୍ଯ୍ୟନ୍ତ ବୃଷ ରାଶିରେ ସଞ୍ଚରଣ କରିବେ ଏବଂ 15 ତାରିଖ ଦିନଠାରୁ ମିଥୁନ ରାଶିକୁ ରବି ଗମନ କରିବେ ଏବଂ ମଙ୍ଗଳଙ୍କର ସ୍ଥିତି ପୂର୍ବ ମାସ ଭଳି ମିଥୁନ ରାଶିରେ ଜୁନ୍ ମାସ 22 ତାରିଖ ପର୍ଯ୍ୟନ୍ତ ରହିବ ଏବଂ ଜୁନ୍ ମାସ 22 ତାରିଖ ପରେ ମଙ୍ଗଳ ନିଜର ନୀଚ ସ୍ଥାନ ଯାହାକି କର୍କଟ ରାଶିକୁ ଗମନ କରିବେ। ବୁଧ 1 ଜୁନରୁ 19 ଜୁନ ପର୍ଯ୍ୟନ୍ତ ମିଥୁନ ରାଶିରେ ରହିବେ ଏବଂ 20 ଜୁନ ଠାରୁ କର୍କଟ ରାଶିରେ ସଞ୍ଚରଣ କରିବେ। ଶୁକ୍ର 4 ଜୁନ ଠାରୁ 27 ଜୁନ ପର୍ଯ୍ୟନ୍ତ ବୃଷ ରାଶିରେ ସ୍ୱଗୃହରେ ରହିବେ ଏବଂ ବୃହସ୍ପତି ପୂର୍ବ ଭଳି ବିଛା ରାଶିରେ ବକ୍ର ରହିବେ। ଶନି ମଧ୍ୟ ପୂର୍ବ ଭଳି କେତୁଙ୍କ ସହିତ ଯୋଗ ହୋଇ ବକ୍ର ସ୍ଥିତିରେ ଧନୁ ରାଶିରେ ଯାହାକି ସପ୍ତମ ଘରେ ରହିବେ। ଚନ୍ଦ୍ରଙ୍କର ସ୍ଥିତି ଯଦି ଦେଖିବା, ମୁଖ୍ୟତଃ ଚନ୍ଦ୍ର 5 ଏବଂ 6 ତାରିଖ ଦିନ ଗ୍ରହଣ ଯୋଗ ସୃଷ୍ଟି କରିବେ, ଯାହାକି ମିଥୁନ ରାଶିରେ ସୃଷ୍ଟି ହେବ। ଶ୍ରୀଚନ୍ଦ୍ର ହେଲେ ମଧ୍ୟ ସେଦିନ ଆପଣ କୌଣସି ନା କୌଣସି ମାନସିକ ଯନ୍ତ୍ରଣା ପାଇବେ, ଶରୀରକୁ ନେଇ ବିଭିନ୍ନ ପ୍ରକାର କିଛି ସମସ୍ୟା ସୃଷ୍ଟି ହୋଇପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। 18, 19 ତାରିଖ ଦିନ ସପ୍ତମ ଭାବରେ ଚନ୍ଦ୍ର ଶୁଭ ହେଲେ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କୁ ନେଇ କିଛି ସମସ୍ୟା ଉପୁଜିପାରେ ବା ବ୍ୟବସାୟୀ ବାଣିଜ୍ୟକୁ ନେଇ କିଛି କିଛି ସମସ୍ୟା ଉପୁଜିପାରେ, କାରଣ ବିଶ୍ୱଯୋଗ ଶନିଙ୍କ ସହିତ ସୃଷ୍ଟି ହେଉଛି ଏବଂ କେତୁଙ୍କ ସହିତ ମିଶି ଗ୍ରହଣ ଯୋଗ ସୃଷ୍ଟି ହେଉଥିବାରୁ କିଛି କିଛି ସମସ୍ୟା ମଧ୍ୟ ଉପୁଜିପାରେ, ସେଥିପ୍ରତି ସତର୍କତା ଅବଲମ୍ବନ କରିବେ। ଏବଂ 20, 21 ତାରିଖ ଦିନ ଅଷ୍ଟମରେ ଚନ୍ଦ୍ର ରହିବେ, ଯାହାଫଳରେ ଅଷ୍ଟମ ଚନ୍ଦ୍ର ଶରୀର ଆଘାତ ସୃଷ୍ଟି କରିପାରେ ବା ବିଭିନ୍ନ ଯନ୍ତ୍ରଣା ଶରୀର ମଧ୍ୟ ଦେଇପାରେ, ସେଥିପ୍ରତି ମଧ୍ୟ ଆପଣ ସତର୍କତା ଅବଲମ୍ବନ କରିବେ। ଏଇ ଯେଉଁ ତାରିଖ ଗୁଡ଼ିକ କହିଲି, ସେ ତାରିଖ ଦିନ ବିଶେଷ ଭାବେ ଆପଣ ଦୃଷ୍ଟି ଦେବେ ଏବଂ ପ୍ରତ୍ୟେକ କାର୍ଯ୍ୟ କଲା ପୂର୍ବରୁ ନିଜର ଇଷ୍ଟ ଦେବଙ୍କୁ ସ୍ମରଣ କରି ପ୍ରତ୍ୟେକ କାର୍ଯ୍ୟ କରିବେ। ଏବେ ଆସନ୍ତୁ ଜାଣିବା ବ୍ୟକ୍ତିତ୍ୱ କ'ଣ ରହିବ। ମୁଖ୍ୟତଃ ଯଦି ଦେଖିବା, ଆତ୍ମବିଶ୍ୱାସରେ ପ୍ରଥମାର୍ଦ୍ଧରେ କିଛି କମ୍ ରହିଲେ ମଧ୍ୟ ଦ୍ୱିତୀୟାର୍ଦ୍ଧର ମାସ ଜୁନ୍ ମାସ ବହୁତ ଭଲ ରହିବ। ଆପଣଙ୍କର ଭାଇମାନଙ୍କ ଠାରୁ ଉତ୍ତମ ସହଯୋଗ ପ୍ରାପ୍ତି କରିବେ। ଯେଉଁମାନେ ଜମି ଜମା ସଂକ୍ରାନ୍ତରେ ପୂର୍ବରୁ ଲାଗିଥିଲେ, ଯାହାକି ତା ସମାଧାନ ହେଇପାରୁନଥିଲା ବା ଜମି କିଣାକିଣିକୁ ନେଇ ସେଥିରେ କିଛି କିଛି ବାଧା ପ୍ରତିବନ୍ଧକ ଉପୁଜିଲେ ମଧ୍ୟ ସେଥିରେ ଆପଣଙ୍କୁ ସଫଳତା ମିଳିବ। ଏବଂ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ପୂର୍ବ ମାସରେ ସେତେ ଅଗ୍ରଗତି କରିପାରୁନଥିଲେ, ବୁଧଙ୍କର ସ୍ଥିତି ଯେତେବେଳେ ମିଥୁନ ରାଶିରେ ରହିବ, ଯାହାଫଳରେ ବ୍ୟବସାୟ ବାଣିଜ୍ୟ ହେଉ ବା ସେୟାର ମାର୍କେଟ କ୍ଷେତ୍ରରେ ବହୁତ ବୃଦ୍ଧି ପାଇବାର ଯୋଗ ରହିଛି। ପ୍ରଥମେ ଆମେ ଜାଣିନେବା ସ୍ୱାସ୍ଥ୍ୟର ସ୍ଥିତି କ'ଣ ରହିବ। ମୁଖ୍ୟତଃ ଯଦି ଦେଖିବା, ସ୍ୱାସ୍ଥ୍ୟର ଘରେ ବୃହସ୍ପତି ରହିଛନ୍ତି ଏବଂ ସ୍ୱାସ୍ଥ୍ୟର ଅଧିପତି ଯିଏକି ମଙ୍ଗଳ ଲଗ୍ନରେ ରହିଛି ବା ମିଥୁନ ରାଶିରେ ରହିଥିବାରୁ ମୁଖ୍ୟତଃ ପେଟ ଜନିତ କିଛି ସମସ୍ୟା ବା ଲିଭର ଜନିତ କିଛି ସମସ୍ୟା ଭୋଗ କରିପାରନ୍ତି, ୟୁରିନରେ କିଛି ଇନଫେକ୍ସନ ହୋଇପାରେ ଏବଂ ଫୁସଫୁସ ଏବଂ ହୃଦୟ ଜନିତ ସମସ୍ୟାରେ ଆପଣ ପୀଡ଼ିତ ହୋଇପାରନ୍ତି। ରବିଙ୍କର ସ୍ଥିତି ଯେହେତୁ ଦ୍ୱାଦଶରେ 15 ତାରିଖ ପର୍ଯ୍ୟନ୍ତ ରହିବ, ଆଖି ଜନିତ ବାମ ଆଖିରେ କିଛି କିଛି ସମସ୍ୟା ସୃଷ୍ଟି ହୋଇପାରେ, ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବେ। ଏବଂ ଯେହେତୁ ଶନି ସପ୍ତାହ ଭୋଗ ହେଉଛି ଏବଂ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ମିଥୁନ ରାଶିକୁ ରହିଛି, ରାହୁ ରହିଛନ୍ତି ଏବଂ ମଙ୍ଗଳ ରହିଛନ୍ତି, ମାନସିକ ଅଶାନ୍ତି କୌଣସି ନା କୌଣସି କାରଣରୁ ବୃଦ୍ଧି ପାଇବ। କିନ୍ତୁ ଯେହେତୁ ବୁଧଙ୍କର ସ୍ଥିତି ଏ ମାସରେ ମିଥୁନ ରାଶିରେ ରହୁଛି, ସେ କିଛିରୁ ଯାହା ବି ମାନସିକ ଅଶାନ୍ତି ରହୁଥିଲା ଏ ମାସରେ ସେଥିରୁ କିଛି ଆପଣଙ୍କୁ ମୁକ୍ତି ମିଳିବ। ନିଜର ବୁଦ୍ଧି ବିବେକ ଖଟାଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଶିକ୍ଷା କ୍ଷେତ୍ର ଯଦି ଦେଖିବା, ମୁଖ୍ୟତଃ ଶିକ୍ଷାର ଗ୍ରହ ଯିଏକି ଏ ରାଶି ପାଇଁ ଶୁକ୍ର, ଯିଏକି ଦ୍ୱାଦଶରେ ରହିବେ। ତେଣୁ ମୋଟାମୋଟି ଭାବେ ଯେଉଁମାନେ ବିଦେଶରେ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ ଏ ମାସର ପ୍ରଥମାର୍ଦ୍ଧରେ ବହୁତ ଭଲ ରହିଛି। ଏବଂ ଯେଉଁମାନେ ଶିକ୍ଷାକୁ ନେଇ କିଛି କମ୍ପିଟେଟିଭ ଏକ୍ଜାମ ଦେବାକୁ ଚାହୁଁଛନ୍ତି ସେ କ୍ଷେତ୍ରରେ ମଧ୍ୟ ବୁଧଙ୍କର ସ୍ଥିତି ଯଦି ଦେଖିବା, ମିଥୁନ ରାଶିରେ ଯେହେତୁ ସଞ୍ଚରଣ କରୁଛନ୍ତି, ବୁଦ୍ଧି ବିବେକ ଖଟାଇ ଆପଣ ପରୀକ୍ଷାରେ ମଧ୍ୟ କୃତିକାର୍ଯ୍ୟ ହେବାର ଯୋଗ ରହିଛି। କିନ୍ତୁ କୌଣସି ନା କୌଣସି କାରଣରୁ ଆପଣଙ୍କର କନସେନ୍ଟ୍ରେସନରେ ହ୍ରାସ ପାଇବ। କାରଣ ରାହୁଙ୍କର ସ୍ଥିତି ମଙ୍ଗଳ ଏବଂ ବୁଧ ଯେତେବେଳେ ମଙ୍ଗଳ ସହିତ ବୁଧ ଯୋଗ ହୋଇଯାଆନ୍ତି, ବ୍ୟକ୍ତି ବିଶେଷ ତତ୍କ୍ଷଣାତ୍ କୌଣସି କୋଶ୍ଚିନ୍ର ଆନ୍ସର ହଠାତ୍ ଦେଇପାରେ ନାହିଁ, କାରଣ ସେ ଜାଣିଥିଲେ ମଧ୍ୟ ଭୁଲ କରି ବସେ। IT sector, electrical କ୍ଷେତ୍ର ଏବଂ ମେକାନିକାଲ ସେକ୍ଟରରେ ଏ ମାସରେ ବୃଦ୍ଧି ଘଟିବ ଏବଂ ବୁଧଙ୍କ ସ୍ଥିତି ଯୋଗୁଁ ମଧ୍ୟ ବ୍ୟବସାୟ କ୍ଷେତ୍ରରେ ଯେଉଁମାନେ ଅଧ୍ୟୟନ କରୁଛନ୍ତି ବା କମର୍ସ ଫିଲ୍ଡରେ ଯେଉଁମାନେ ଅଧ୍ୟୟନରତ ରହିଛନ୍ତି ସେମାନଙ୍କ ପାଇଁ ବହୁତ ମଧ୍ୟ ଭଲ ସୁଯୋଗ ରହିଛି। ଏବଂ ବିଦ୍ୟାକୁ ନେଇ ବାହାରେ ଯଦି ଆପଣ ଯିବାକୁ ଚାହୁଁଛନ୍ତି ବା ବାହାରେ ହଷ୍ଟେଲ ରହି ପଢ଼ାପଢ଼ି କରିବାକୁ ଚାହୁଁଛନ୍ତି, ଏ ସମୟ ଗୋଟିଏ ଭଲ ସୁଯୋଗ ଆପଣଙ୍କୁ ଆଣିଦେବ। ଏବେ ସନ୍ତାନମାନଙ୍କ କଥା ଯଦି ବିଚାର କରିବା, ସନ୍ତାନଙ୍କୁ ନେଇ କିଛି କିଛି ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ତେଣୁ ମା ମାନେ ମୁଖ୍ୟତଃ ଚିନ୍ତିତ ରହିବେ ସନ୍ତାନମାନଙ୍କ କାର୍ଯ୍ୟକଳାପକୁ ନେଇ। ସନ୍ତାନମାନେ ବୁଲାବୁଲି କରିବାକୁ ପସନ୍ଦ କରିବେ, ବିଳାସ ବ୍ୟସନରେ ରହିବା ପାଇଁ ପସନ୍ଦ କରିବେ ଏବଂ ପାଠ ପଢ଼ାରେ କମ୍ ମନୋଯୋଗ ଦେବେ। ସନ୍ତାନକୁ ନେଇ ମଧ୍ୟ ଖର୍ଚ୍ଚ ବୃଦ୍ଧି ଲାଗି ରହିବ, କାରଣ ଶୁକ୍ରଙ୍କ ସ୍ଥିତି ଯେହେତୁ ଦ୍ୱାଦଶ ଭାବରେ ରହୁଛି, ବ୍ୟକ୍ତି ବିଶେଷ ନିଜର ବିଳାସ ବ୍ୟସନ ପାଇଁ ପ୍ରତ୍ୟେକ କାର୍ଯ୍ୟ କରିବାକୁ ପଛାଇବ ନାହିଁ, ଯାହାକି ତାକୁ ପରବର୍ତ୍ତୀ ସମୟରେ ଖର୍ଚ୍ଚର ଭାର ସମ୍ଭାଳିବାକୁ ପଡ଼ିବ। କିନ୍ତୁ ବୃହସ୍ପତିଙ୍କର ସ୍ଥିତି ଯଦି ଦେଖିବା, ଷଷ୍ଠରେ ବୃହସ୍ପତି ରହି ଦ୍ୱାଦଶକୁ ଦେଖୁଛନ୍ତି, ଯେଉଁ ପରିମାଣରେ ଖର୍ଚ୍ଚ ହବାର ଥିବ ସେଥିରେ ବୃହସ୍ପତି ସେଥିରେ ରୋକ ଲଗାଇବେ ଏବଂ ବୃହସ୍ପତିଙ୍କର ଦୃଷ୍ଟି ମଧ୍ୟ ଦ୍ୱିତୀୟକୁ ଏବଂ ରହୁଥିବାରୁ ଧନ କ୍ଷେତ୍ରରେ ମଧ୍ୟ ବୃଦ୍ଧି ହେବାର ଯୋଗ ରହିଛି। ଚାକିରି କ୍ଷେତ୍ର ଯଦି ଦେଖିବା, ପ୍ରଥମାର୍ଦ୍ଧରେ ଚାକିରି କ୍ଷେତ୍ରରେ ଅସ୍ଥିରତା କିଛି କିଛି ଲାଗି ରହିବ। ଶତ୍ରୁମାନେ ଚାକିରି କ୍ଷେତ୍ରରେ ଯଦି ଆପଣଙ୍କର ରହିଛନ୍ତି ସେମାନେ ମଧ୍ୟ ପରାସ୍ତ ହେବେ ଏବଂ ନୂତନ କର୍ମଯୋଗ ଏବଂ ଧନ ବୃଦ୍ଧିର ଯୋଗ ରହିଛି। ତେଣୁ ଯେହେତୁ ରାହୁ ଏବଂ ମଙ୍ଗଳଙ୍କର ଯୋଗ ରହିଛି, ତେଣୁ ବୁଦ୍ଧି ବିଚାରି ପ୍ରତ୍ୟେକ କାର୍ଯ୍ୟକୁ ଯଦି ସମ୍ପାଦନ କରିବେ ତାହେଲେ ଚାକିରି କ୍ଷେତ୍ରରେ ମଧ୍ୟ ଆପଣ ସଫଳତା ପାଇବେ। କିନ୍ତୁ ଚାକିରିକୁ ନେଇ କୌଣସି ନୂତନ ଆଶା ଏ ମାସରେ ରଖନ୍ତୁ ନାହିଁ ବା ଚାକିରିକୁ ପରିବର୍ତ୍ତନ କରନ୍ତୁ ନାହିଁ, କାରଣ ପରବର୍ତ୍ତୀ ସମୟରେ ହୁଏତ ଆପଣ ଧୋକା ଖାଇପାରନ୍ତି। ଏବେ ଦେଖିବା ବ୍ୟବସାୟ କଥା। ବ୍ୟବସାୟ କ୍ଷେତ୍ରରେ ଅସ୍ଥିରତା ଲାଗି ରହିଲେ ମଧ୍ୟ ଏ ମାସ ଆପଣଙ୍କୁ ସଫଳତା ଦେବ, କାରଣ ବ୍ୟବସାୟ କାରକ ଗ୍ରହ ବୁଧଙ୍କର ସ୍ଥିତି ଭଲ ରହୁଥିବାରୁ ସେୟାର ମାର୍କେଟ କ୍ଷେତ୍ରରେ ଏବଂ ବ୍ୟବସାୟ କ୍ଷେତ୍ରରେ ସଫଳତା ଜାରି ରହିବ। ଏବଂ ଯଦି ଦେଖିବା ସପ୍ତମାଧିପତି ବୃହସ୍ପତି ଯେହେତୁ ଷଷ୍ଠ ଭାବରେ ରହିଛନ୍ତି, ବ୍ୟବସାୟରେ କିଛି କିଛି ସମସ୍ୟା ସୃଷ୍ଟି ହେଲେ ମଧ୍ୟ ବୁଧ ଯେତେବେଳେ ଦ୍ୱିତୀୟ ଭାବକୁ ଚାଲିଯିବେ ସେ କ୍ଷେତ୍ରରେ ଆପଣଙ୍କର ବାଣୀରେ ପ୍ରଖରତା ଆସିବ, ଯାହାଫଳରେ ଆପଣ ବ୍ୟବସାୟ କ୍ଷେତ୍ରରେ ଯାହା ପୂର୍ବରୁ ଡିଲ୍ କରିପାରୁନଥିଲେ ଆପଣଙ୍କର ବାଣୀର ବଶୀଭୂତ ହୋଇ ସେ କାର୍ଯ୍ୟରେ ଆପଣ ସଫଳତା ହେବ। କିନ୍ତୁ ମଙ୍ଗଳଙ୍କର ସ୍ଥିତି ଯେତେବେଳେ ଦ୍ୱିତୀୟ ଭାବକୁ ଅର୍ଥାତ୍ ନିଜର ନୀଚ ଭାବକୁ ଯେତେବେଳେ ଜୁନ୍ ମାସ 22 ତାରିଖ ବେଳକୁ ହବ, ନିଜ ବାଣୀରେ କିଛି କିଛି ସାବଧାନତା ଅବଲମ୍ବନ କରିବେ, କାରଣ କୌଣସି ନା କୌଣସି କାରଣରୁ ଆପଣ ସତ କଥା କହି ଅନ୍ୟ ଆଗରେ ଅନ୍ୟ ଆଗରେ ଅନ୍ୟର ଦୋଷୀର ପାତ୍ର ମଧ୍ୟ ହୋଇପାରନ୍ତି। ଲଭର ସମସ୍ୟା ଯଦି ଦେଖିବା, ଲଭକୁ ନେଇ କିଛି କିଛି ସମସ୍ୟା ଜାରି ରହିବ। ତେଣୁ ଉଭୟ ଉଭୟଙ୍କ ଭିତରେ ଉତ୍ତମ ସାମଞ୍ଜସ୍ୟ ବୁଝାମଣା ରଖି ଯଦି ଏ ମାସରେ ଚଳିବେ, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ପାରିବାରିକ ସମସ୍ୟା ଯଦି ଦେଖିବା, ମୁଖ୍ୟତଃ ପାରିବାରିକ ଗ୍ରହ ଯିଏକି ବୁଧ, ସିଏ ଯେହେତୁ ରାହୁଙ୍କ ସହିତ ଏବଂ ମଙ୍ଗଳଙ୍କ ସହିତ ଯୋଗ ରହୁଛି ଏବଂ ପୁନଶ୍ଚ 19 ତାରିଖ ପରଠାରୁ ଯେତେବେଳେ ଦ୍ୱିତୀୟ ଅର୍ଥାତ୍ କର୍କଟ ରାଶିକୁ ଆସିବ, ପାରିବାରିକ ସମସ୍ୟାରେ କିଛି କିଛି ଉନ୍ନତି ପରିଲକ୍ଷିତ ହେବ। ଏବଂ ପାରିବାରିକ ସମସ୍ୟା ମୁଖ୍ୟତଃ ଯଦି ଦେଖିବା, କର୍ମକ୍ଷେତ୍ରକୁ ନେଇ ବ୍ୟକ୍ତିବିଶେଷଙ୍କୁ ବହୁତ ସମୟ ବାହାରେ ରହିବାକୁ ପଡ଼ିପାରେ, ସେଥିପାଇଁ ପାରିବାରିକ ସମସ୍ୟା ଲାଗିପାରେ ଏବଂ ଘର ପରିବାର ମଧ୍ୟରେ ମଧ୍ୟ ଅଶାନ୍ତି ବୃଦ୍ଧି ହେବାର ଯୋଗ ରହିଛି। କାରଣ ମଙ୍ଗଳଙ୍କର ପୂର୍ଣ୍ଣ ଦୃଷ୍ଟି ଯେହେତୁ 22 ତାରିଖ ପର୍ଯ୍ୟନ୍ତ ଚତୁର୍ଥ ଭାବ ଅର୍ଥାତ୍ ନିଜର ପରିବାର ଭାବକୁ ରହିଛି, ଯାହାଫଳରେ ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହେବା ସହିତ ସୁଖ ହାନି ହେବାର କିଛି କିଛି ମଧ୍ୟ ଯୋଗ ରହିବ। ତେଣୁ ପରିବାର ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପନ କରି ନିଜର କଥାବାର୍ତ୍ତାକୁ ସଂଯମତା ରକ୍ଷା କରି ପ୍ରତ୍ୟେକ କାର୍ଯ୍ୟ କଲେ ନିଶ୍ଚିତ ଭାବେ ଏ ମାସରେ ଆପଣ ସଫଳତା ପାଇବେ। ସ୍ତ୍ରୀଙ୍କୁ ନେଇ ଏ ମାସରେ କିଛି ଚିନ୍ତିତ ହୋଇପାରନ୍ତି, କାରଣ ମୁଖ୍ୟତଃ ସ୍ତ୍ରୀଙ୍କର କିଛି କିଛି ସ୍ୱାସ୍ଥ୍ୟଜନିତ ସମସ୍ୟା ହୋଇପାରେ। ତେଣୁ ପୂର୍ବରୁ ଯଦି କିଛି ରୋଗ ରହିଛି, ରୋଗର କିଛି ବୃଦ୍ଧି ହେବାର ମଧ୍ୟ ଯୋଗ ରହିଛି। ଯେଉଁମାନଙ୍କର ରାହୁ ମଙ୍ଗଳ ଯୋଗ ରହିଛି ଏବଂ ଶନିଙ୍କର ଯୋଗ ମଧ୍ୟ ସପ୍ତମରେ ରହିଛି, ସେମାନଙ୍କର ଦାମ୍ପତ୍ୟ ଜୀବନରେ ପ୍ରତିକୂଳ ପ୍ରଭାବ ନିଶ୍ଚିତ ଭାବରେ ପଡ଼ିବ। ଆସନ୍ତୁ ଜାଣିବା, ମୁଖ୍ୟତଃ ଯଦି ଆପଣଙ୍କର ବିଭିନ୍ନ ପ୍ରକାର ସମସ୍ୟା ରହିଛି ତାହେଲେ କିପରି ଭାବେ ଦୂରୀଭୂତ କରିବେ। ମୁଖ୍ୟତଃ ମହାଲକ୍ଷ୍ମୀଙ୍କୁ ଉପାସନା କରିବା ସହିତ ମଙ୍ଗଳଙ୍କର ଉପାସନା କରନ୍ତୁ। ପ୍ରତ୍ୟେକ ଯେହେତୁ ଶନି ସପ୍ତାହ ଚାଲିଛି, ପ୍ରତ୍ୟେକ ଶନିବାର ଦିନ ହନୁମାନଙ୍କୁ ଦର୍ଶନ କରିବା ସହିତ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ପାଠ କରନ୍ତୁ ଏବଂ କୁକୁରକୁ ପ୍ରତ୍ୟେକ ଦିନ ଖାଇବାକୁ ଦିଅନ୍ତୁ। ଦେଖିବେ ଯାହା କିଛି ସମସ୍ୟା ରହିଛି ସେଥିରୁ ଦୂରୀଭୂତ ହେବ। ଦର୍ଶକ ବନ୍ଧୁ, ଏ ତ ଥିଲା ମିଥୁନ ରାଶିର ସ୍ଥିତି ଜୁନ୍ ମାସରେ କ'ଣ ରହିବ। ଆଶା କରେ ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ଆଜି ତ ସମୟ ହେଇଗଲାଣି, ପୁନଶ୍ଚ ଏକ ନୂତନ ରାଶିଫଳ ନେଇ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥିପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର, ଜୟ ଜଗନ୍ନାଥ।